ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମେଧାଶ୍ରୀ ସମ୍ମାନ। ଗଞ୍ଜାମ ଅଞ୍ଚଳରେ ଥିବା ମେଧା ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ସାହିତ କରିବାକୁ ପ୍ରୟାସ ଜାରି ରଖିଥିବା ଅଗ୍ରଣୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 2026 ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଥିବା ଛାତ୍ରଛାତ୍ରୀଙ୍କୁ ମେଧାଶ୍ରୀ ସମ୍ମାନ ଉପାଧି ଦେଇ ସମ୍ମାନିତ କରାଯାଇଛି। ବ୍ରହ୍ମପୁର ସହରର ଆମ୍ବପୁଆଠାରେ ଥିବା ବିଦ୍ୟାଳୟ ପରିସରରେ ଆଜି ଏହି ଉତ୍ସବ ପାଳନ କରାଯାଇଛି। ଅଧ୍ୟକ୍ଷ ତଥା ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରଫେସର ବନବିହାରୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ପ୍ରତିଷ୍ଠାତା ଡାଇରେକ୍ଟର ରମାକାନ୍ତ ପାଢ଼ୀ, ସମ୍ପାଦକ ସୂର୍ଯ୍ୟନାରାୟଣ ପାତ୍ର, ବିଦ୍ୟାଧର ପାତ୍ର ଓ ବିଶ୍ୱଜିତ ପାଢ଼ୀ ଯୋଗଦେଇ କୃତକାର୍ଯ୍ୟ ଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ଏହି ଅନୁଷ୍ଠାନର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଶତକଡ଼ା 80% ମାର୍କ ରଖିଥିଲେ। ଆଜି ସେହି ଛାତ୍ରଛାତ୍ରୀଙ୍କ ଅଭିଭାବକ ମହଲରେ ଆନନ୍ଦ ଉଲ୍ଲାସର ସହିତ ଉକ୍ତ ବିଦ୍ୟାଳୟର ମେଧାଶ୍ରୀ ଉପାଧି ଉତ୍ସବରେ ଯୋଗ ଦେଇଥିଲେ। କୃଷ୍ଣପ୍ରସାଦଗଡ଼ ବ୍ଲକ ଟପ୍ପର ସାଇସ୍ୱରୂପ ଦାସ ଶତକଡ଼ା 94%, ଛତ୍ରପୁର ବ୍ଲକ ଟପ୍ପର ଶତକଡ଼ା 93% ଉପସ୍ଥିତ ରହି ସମ୍ମାନିତ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ ଏବଂ ସେମାନଙ୍କ ପିତାମାତାଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରାଗଲା। ଦୁଇ ଜଣ ସାମ୍ବାଦିକ ବନ୍ଧୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ପ୍ରମୋଦ କୁମାର ମହାନ୍ତି ଉପଢୌକନ ଦେଇ ସମ୍ମାନିତ କରାଗଲା। ଛାତ୍ରଛାତ୍ରୀମାନେ ସେମାନଙ୍କ ଅନୁଭବ ଉପସ୍ଥାପନ କରିଥିଲେ ଏବଂ ଉନ୍ନତ ଶୈଳୀର ପାଠପଢ଼ା, ହାଇଜେନିକ୍ ଖାଦ୍ୟ, ସୁଚିନ୍ତିତ ହଷ୍ଟେଲ ବ୍ୟବସ୍ଥାକୁ ସମସ୍ତ ପିତାମାତା ପ୍ରଶଂସା କରିଥିଲେ। ଏହି କଲେଜରେ ମେଧାଶ୍ରୀ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମଧ୍ୟ ଦିଆଯାଇଥାଏ। ଏହି କଲେଜଟି ଅଳ୍ପ ଦିନ ମଧ୍ୟରେ ବହୁ ପ୍ରଶଂସିତ ହୋଇପାରିଛି। କଲେଜ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଶ୍ୱଜିତ ପାଢ଼ୀ।
ମୋର ନାମ ସାଇ ସ୍ୱରୂପ ଦାସ। ମୁଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବଟେଶ୍ୱର ନୋଡ଼ାଲ ହାଇସ୍କୁଲରେ ପାଠ ପଢ଼ୁଥିଲି। ମୋର ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 565, ଅର୍ଥାତ୍ 94.15% ରଖି ପାସ୍ କରିଛି। ଏହି ସଫଳତା ପଛରେ ମୁଁ ମୋ ବାପା ମା ଆଉ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା, ସ୍ପେସିଆଲି ଆମ
ନମସ୍କାର, ମୁଁ ହେଉଛି ବିଶ୍ୱଜିତ ପାଢ଼ୀ, ବିଜ୍ଞାନ କଲେଜର ମ୍ୟାନେଜିଂ ଡାଇରେକ୍ଟର। ବୁଝିଲେ, ଆଜିର ପ୍ରୋଗ୍ରାମ୍ ଥିଲା ଯେଉଁମାନେ 10thରେ ଏଏଚ୍ଏସ୍ସିରେ ଆମର A1 ଆଣିଛନ୍ତି ଆଣ୍ଡ A2 ଆଣିଛନ୍ତି, ସେମାନଙ୍କୁ ଡାକି କଲେଜ ତରଫରୁ ସମ୍ମାନିତ କରିବା ପାଇଁ, ବୁଝିଲେ, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ ଏ ପ୍ରୋଗ୍ରାମ୍ କରାଯାଇଥିଲା। ହେଲା, ବହୁତ ସାରା ପିଲା ଆସି ଗ୍ୟାଦରିଂ ହେଲେ, ବହୁତ ସମ୍ମାନ ପାଇଲେ। ତାଙ୍କର ଶ୍ରଦ୍ଧା, ତାଙ୍କର ଭବିଷ୍ୟତର ଉଜ୍ଜଳର ଆଶା ଦେଖିକି ଆମକୁ ବି ବହୁତ ଖୁସି ଲାଗିଲା। ଏହିପରି ପିଲାଙ୍କୁ ନେଇକିରି ଆଗରୁ ଆହୁରି ଉନ୍ନତି କରିବା ପାଇଁ ଆମର ସବୁବେଳେ ଆମର ଅନୁଷ୍ଠାନର ଆଶା ରହିଛି। ଯେମିତିକି ଆମ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଆର ବର୍ଷ ପ୍ରିଭିୟସ୍ ରେଜଲ୍ଟରେ 108ଟା ପିଲାରୁ 92ଟା ପିଲା ଫାର୍ଷ୍ଟ କ୍ଲାସ୍, 16ଟା ପିଲା ସେକେଣ୍ଡ ଡିଭିଜନ୍ ହେଇଥିଲେ, କିଏ ବି ପିଲା ଥାର୍ଡ଼ ଡିଭିଜନ୍ ହେଇନଥିଲେ। ସେହିପରି ସମସ୍ତ ପିଲାଙ୍କୁ ପ୍ରତିବର୍ଷ ରେଜଲ୍ଟରୁ ରେଜଲ୍ଟ ଆହୁରି ଉନ୍ନତରୁ ଅଧିକ କରିବା ପାଇଁ ଆମର ଆଶା ରହୁଛି। ଲୋକମାନଙ୍କର ଯେମିତି ଭାବନା ରହୁଛି ଦଶମରୁ +2 କଷ୍ଟ ହେଲା, ଯେମିତିକି ଦଶମରୁ 5% 10% କମିଗଲେ ବି ଚଳିବ ବୋଲି ଭାବୁଛନ୍ତି।
ରମାକାନ୍ତ ପାଢ଼ୀ, ବିଜ୍ଞାନ କଲେଜର ପ୍ରତିଷ୍ଠାତା। ବିଜ୍ଞାନ କଲେଜ ଭଲ ଚାଲିଛି। 90% ପିଲାମାନଙ୍କୁ ଉତ୍ସାହିତ ଇଏ କରିବା ପାଇଁ ଆଜି ପୁରା ଡକା ହେଇଥିଲା। ପିଲାମାନେ ବହୁତ ବି ଆସିଥିଲେ। ଆସିକିରି ସେମାନଙ୍କୁ ସମ୍ମାନ କରାହେଲା, ଗାର୍ଡ଼ିଆନ୍ ବି କରାହେଲା, ସମସ୍ତେ କରାହେଲା। କେମିତି ଆଗକୁ ଆଗକୁ ଆହୁରି ଉନ୍ନତି ହେବ, ସେଥିପାଇଁ ସବୁ ପ୍ରୋଗ୍ରାମ୍ କରାହେଉଛି ଆଉ ସବୁ ବର୍ଷ ବି କରାହେଉଛି।
ସୂର୍ଯ୍ୟନାରାୟଣ ପାତ୍ର, ବିଜ୍ଞାନ କଲେଜର ସମ୍ପାଦକ ଦାୟିତ୍ୱରେ ଅଛି। କଲେଜ ଅଳ୍ପ ଦିନ ଭିତରେ ଓଡ଼ିଶାରେ ଭଲ ନାଁ ରଖି ଆଗକୁ ବଢ଼ି ଚାଲିଛି ଏବଂ ଆମେ ଆଶା କରୁଛୁ, ଆଜି ଯେଉଁ ମେଧା ସମ୍ମାନ ଦିଆଗଲା, ଯେଉଁମାନେ 90% ଉଚ୍ଚ ମାର୍କ ରଖିଛନ୍ତି, ସେମାନଙ୍କୁ ଟିକେ ଆଗକୁ ସେମାନେ ବଢ଼ିବା ପାଇଁ ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆଜି ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ କରାଗଲା। ସମସ୍ତଙ୍କ ସହଯୋଗ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।